ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ହଜାର ହଜାର ବର୍ଷ ତଳେ ପୃଥିବୀରେ ସୃଷ୍ଟି ହେଲା ଜୀବନ, ସୃଷ୍ଟି ହେଲା ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ପ୍ରକୃତି ଉଭୟଙ୍କୁ ପରିପୂରକ ଭାବେ ଗଢ଼ିଥିଲା। ଗୋଟିଏ ବିନା ଅନ୍ୟଟି ଅସମ୍ପୂର୍ଣ୍ଣ। ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ମଣିଷ ଏ କଥା ବୁଝିଲା ନାହିଁ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ଉଲ୍ଲଂଘନ କରିଚାଲିଲା ପ୍ରକୃତିର ସମସ୍ତ ନିୟମକୁ। ନିଜର ଆଧିପତ୍ୟ ବିସ୍ତାର କରିଚାଲିଲା ଏହି ପୃଥିବୀ ପୃଷ୍ଠରେ। ନଷ୍ଟ କରିଚାଲିଲା ପ୍ରାକୃତିକ ସମ୍ପଦ। ଏଭଳି ଏକ ଅମୂଲ୍ୟ ସମ୍ପଦ ହେଲା ଆମ ବଣ ଜଙ୍ଗଲ। ବଣ ଜଙ୍ଗଲ ଜୀବଜନ୍ତୁଙ୍କ ପାଇଁ ଯେତିକି ଉପକାରୀ, ମନୁଷ୍ୟ ପାଇଁ ମଧ୍ୟ ତାହା ସେତିକି ଆବଶ୍ୟକ। ଜଙ୍ଗଲରୁ ମିଳୁଛି ଅନେକ ବନଜାତ ଦ୍ରବ୍ୟ, ହୋଇପାରୁଛି ପରିବେଶର ସୁରକ୍ଷା। ଅନେକ ଉପକାରୀ ଜୀବଜନ୍ତୁଙ୍କୁ ଆବାସସ୍ଥଳୀ ଯୋଗାଉଥିବାରୁ ଏହା ଜୈବ ବିବିଧତା ରକ୍ଷା ଦିଗରେ ତୁଲାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଅନେକ ଜଳସ୍ରୋତର ଉତ୍ସ। ଅନେକ ଲୋକଙ୍କୁ ଏହା ଯୋଗାଉଛି ଜୀବନ ଜୀବିକା। ଏହାଛଡ଼ା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପାୟନର ଏକମାତ୍ର ସମାଧାନ ହେଉଛି ବନୀକରଣ। ବିଗତ କିଛି ଦଶନ୍ଧି ଧରି ବିକାଶ ନାମରେ ମଣିଷ କେତେ କେତେ ଜଙ୍ଗଲ କାଟି ପଦା କରିଦେଇଥିଲା। କିନ୍ତୁ ବାୟୁ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ଭଳି ଏହାର କୁପରିଣାମ ଭୋଗିବା ପରେ ଏବେ ସେ ବୁଝିପାରିଛି ବଣ ଜଙ୍ଗଲର ଗୁରୁତ୍ୱକୁ। ଆମ ରାଜ୍ୟ ଓଡ଼ିଶାରେ ଏହି ସଚେତନତାର ପ୍ରଚାର ପ୍ରସାର ଓ ନୂତନ ବନ ସୃଷ୍ଟି କରି ବୃକ୍ଷ କାଟିବା ଜନିତ କ୍ଷତିର ଭରଣା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଚାଲିଛି ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ରାଜ୍ୟର ବିଭିନ୍ନ ବନଖଣ୍ଡ ଭଳି ବରଗଡ଼ ବନଖଣ୍ଡରେ ମଧ୍ୟ ବିଭାଗର କର୍ମଚାରୀମାନେ କିଭଳି ନିଷ୍ଠାର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିଚାଲିଛନ୍ତି, ତାହା ହିଁ ଏହି ଅଧ୍ୟାୟର ବିଷୟବସ୍ତୁ। ଓଡ଼ିଶାର ଉତ୍ତର ପଶ୍ଚିମାଞ୍ଚଳରେ ବରଗଡ଼ ବନଖଣ୍ଡର ଅବସ୍ଥିତି। ଏହି ବନଖଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ ଦେବ ପଟ୍ଟନାୟକ।
ବରଗଡ଼ ଡିଭିଜନରେ 6ଟି ରେଞ୍ଜ, 23ଟି ସେକ୍ସନ ଓ 70ଟି ବିଟ୍କୁ ନେଇ ଗଠିତ। ଏହି ବରଗଡ଼ ବନଖଣ୍ଡରେ 382ଟି ଫରେଷ୍ଟ ବ୍ଲକ ଏବଂ 69,000 ସ୍କୋୟାର କିଲୋମିଟର ଜଙ୍ଗଲ ରହିଛି। ଏହି 382 ଫରେଷ୍ଟ ବ୍ଲକ ଭିତରେ ଆମର 266ଟି ଭିଲେଜ ଫରେଷ୍ଟ ବ୍ଲକ ରହିଛି ଏବଂ 112ଟି reserve forest, proposed reserve forest ଏବଂ DPF ରହିଛି। ବନଖଣ୍ଡଟି ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ସୀମାକୁ ଲାଗିକିରି ରହିଛି। ଏଠାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ବିଚରଣ କରିଥାନ୍ତି। କ୍ରପ୍ ହାରଭେଷ୍ଟ ସମୟରେ ହାତୀମାନଙ୍କର ଚଳାଚଳ ବିଶେଷ ଭାବରେ ଏଠାରେ ପରିଲକ୍ଷିତ ହୋଇଥାଏ।
ନୂତନ ବନ ସୃଷ୍ଟି ପାଇଁ ଏଠାରେ ବ୍ୟାପକ ଉଦ୍ୟମ କରାଯାଉଛି। ଜଙ୍ଗଲ ସୃଷ୍ଟି ପାଇଁ ଆବଶ୍ୟକ ହୋଇଥାଏ ବୃକ୍ଷରୋପଣ, ଆଉ ବୃକ୍ଷଟିଏ ସୃଷ୍ଟି ହେବା ପାଇଁ ଆବଶ୍ୟକ ହୋଇଥାଏ ମଞ୍ଜି କିମ୍ବା ଚାରା। ବନ ସୁରକ୍ଷା ସମିତିର ସଭ୍ୟସଭ୍ୟାମାନେ ଏଥିପାଇଁ ଜଙ୍ଗଲରୁ ମଞ୍ଜି ସଂଗ୍ରହ କରିଥାନ୍ତି। ଏହି ମଞ୍ଜିରୁ ଚାରା ସୃଷ୍ଟି କରାଯାଇଥାଏ। ଚାରା ଉତ୍ପାଦନ ପାଇଁ ଏହି ବନଖଣ୍ଡର ପଦମପୁର ବନାଞ୍ଚଳର ଗାଇସିଲେଟଠାରେ ରହିଛି ଏକ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। 2024-25 ଆର୍ଥିକ ବର୍ଷରେ କାମ୍ପା ଯୋଜନା ଅଧୀନରେ 50,000 ଚାରା ଉତ୍ପାଦନ କରାଯାଇଥିବା ବେଳେ ଏଠାରେ IGC ଯୋଜନା ଅଧୀନରେ ଉତ୍ପାଦିତ ହୋଇଛି 35,000 ଚାରା। ଜଙ୍ଗଲ ସୃଷ୍ଟି ପାଇଁ ଚାରା ସହ ଏହି କେନ୍ଦ୍ର ସ୍ଥାନୀୟ ଗ୍ରାମବାସୀଙ୍କୁ ଯୋଗାଉଛି ରୋଜଗାରର ବାଟ।
ଆମର ମୁଇଁ ଗାଇସିଲାଟ ଗାଁର, ଆମର ଗାଇସିଲାଟର ନର୍ସରୀ ବି ଅଛି। ସେନେ ଗ୍ରାମବାସୀ ମିଶିକରି ସମସ୍ତେ ଆମେ ନର୍ସରୀ ଚାରା ମଞ୍ଜି ଆଣିକରି ଚାରା ବନା ଜଗାସୁଁ।
ସେଇ ଚାରା ବଡ଼ ବଡ଼ ହେଲେ ଜଙ୍ଗଲରେ ନେଇକରି ଜଗାସୁଁ। ସେନୁ ବ୍ୟାଙ୍କ ଆକାଉଣ୍ଟରେ ଆମର୍ ପଇସା ପାଏସୁଁ।
ଆମର 2024-25 ଆର୍ଥିକ ବର୍ଷରେ 905 ହେକ୍ଟର ଜଙ୍ଗଲ ଜମିରେ 6,33,000 ଚାରା ରୋପଣ କରାଯାଇଥିଲା ଏବଂ 7,35,000 ଚାରା ଲୋକମାନଙ୍କୁ ବିତରଣ କରାଯାଇଥିଲା। ଏଇ 2025-26 ଆର୍ଥିକ ବର୍ଷରେ 535 ହେକ୍ଟର ଜଙ୍ଗଲ ଜମିରେ 2,83,000 ଚାରା ରୋପଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ 9 ଲକ୍ଷ ଚାରା ଲୋକମାନଙ୍କୁ ବିତରଣ କରାଯିବାର ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ବନୀକରଣ କାର୍ଯ୍ୟକ୍ରମଟି ଆମର ସବୁଜ ମହାନଦୀ ମିଶନ, କାମ୍ପା, IGC ଏବଂ MGNREGS ସ୍କିମ୍ରେ କାର୍ଯ୍ୟକାରୀ କରାଯାଇଥାଏ।
ଏହି ବନାଞ୍ଚଳରେ ବୁଚିପତରା ସଂରକ୍ଷିତ ଜଙ୍ଗଲରେ 2023-24ରେ କାମ୍ପା ଯୋଜନା ଅଧୀନରେ 10 ହେକ୍ଟର ପରିମିତ ଅଞ୍ଚଳରେ 16,000 ଚାରା ଲଗାଯାଇଛି। ଜଙ୍ଗଲ ଅଭିବୃଦ୍ଧି ପାଇଁ ବୃକ୍ଷରୋପଣ ବ୍ୟତୀତ ଏଠାରେ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ରାତ୍ରିର ଅନ୍ଧକାର ମଧ୍ୟରେ ହାତରେ ଟର୍ଚ୍ଚ ଲାଇଟ୍ ମାନ ଧରି ବିପଦପୂର୍ଣ୍ଣ ଜଙ୍ଗଲରେ ପଇଁତରା ମାରୁଥିବା ଏହି କର୍ମଚାରୀମାନଙ୍କୁ ଦେଖିଲେ ମନରେ ଶିହରଣ ଜାତ ହୁଏ। ଏମାନଙ୍କ କାର୍ଯ୍ୟକୁ କିଛି ମାତ୍ରାରେ ସୁଗମ କରିଥାନ୍ତି ସ୍ଥାନୀୟ ବନ ସୁରକ୍ଷା ସମିତି ବା ଭିଏସ୍ଏସ୍ର ସଭ୍ୟସଭ୍ୟାମାନେ। ଜଙ୍ଗଲ ସୁରକ୍ଷା ପାଇଁ ହାତରେ ଠେଙ୍ଗା ଧରି ଏମାନେ କରନ୍ତି ଠେଙ୍ଗା ପାଳି। ଏ ଦିଗରେ ଏମାନଙ୍କ ଉତ୍ସାହ ଦେଖିଲେ ଜଙ୍ଗଲ ସୁରକ୍ଷା ପ୍ରତି ମନରେ ଆଶ୍ୱସ୍ତି ଭାବ ଜାଗ୍ରତ ହୁଏ। ଭିଏସ୍ଏସ୍ର ସଭା ସମିତି ଆୟୋଜନ ପାଇଁ ଭାଲୁଟୁଙ୍ଗୁରିଠାରେ ରହିଛି ଏହି ସଭାଗୃହ ଓ କାର୍ଯ୍ୟାଳୟ। ଏଠାରେ ଏକାଠି ହୋଇ ସମିତିର ସଭ୍ୟସଭ୍ୟାମାନେ ବନ ବିଭାଗ କର୍ମଚାରୀଙ୍କ ଆଗରେ ଉପସ୍ଥାପିତ କରନ୍ତି ସେମାନଙ୍କ ବିଭିନ୍ନ ସମସ୍ୟା ଓ ବାହାରିଥାଏ ଏହାର ସମାଧାନର ବାଟ। ପଦମପୁର ବନାଞ୍ଚଳରେ କମଳାପଦରଠାରେ ନିର୍ମାଣ କରାଯାଇଛି ଏକ ବହୁ ଉଦ୍ଦେଶ୍ୟ ୱାଚ୍ ଟାୱାର। 2024-25 ଆର୍ଥିକ ବର୍ଷରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି 4 ମହଲା ବିଶିଷ୍ଟ ସୁନ୍ଦର ଟାୱାର। ଏହି ଟାୱାର ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ଦେଖାଯାଏ ଏହା ଉପରୁ ଦେଖାଯାଉଥିବା ସବୁଜ ବନାନୀର ଦୃଶ୍ୟ। ଜଳ ବିନା ଜଙ୍ଗଲର ସ୍ଥିତି ଅସମ୍ଭବ।
ଜଙ୍ଗଲର ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ ଆମର ବିଭିନ୍ନ ପ୍ରକାରର ଜଳମଳ ପ୍ରକଳ୍ପ, ଜଳ ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆମର ବରଗଡ଼ ବନଖଣ୍ଡ ତରଫରୁ କରାଯାଉଛି। ଏହି କ୍ରମରେ ଆମର loose boulder check dam, machinery check dam, staggered trench ଏଗୁଡ଼ିକ ବିଭିନ୍ନ ଜଙ୍ଗଲ ଏରିଆରେ କରାଯାଉଛି। ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁମାନେ ପାଣି ପିଇବା ପାଇଁ ବଡ଼ ବଡ଼ ୱାଟର ବଡ଼ି ମଧ୍ୟ କରାଯାଉଛି। ଏହି ଯେଉଁ ଜଳାଶୟ ଗୁଡ଼ିକ ଜଙ୍ଗଲ ଭିତରେ ଯେଉଁଠି ବନ୍ୟଜନ୍ତୁଙ୍କ ଚଳପ୍ରଚଳ ଅଧିକା, ସେହି ସ୍ଥାନ ସବୁ ନିରୂପଣ କରାଯାଇ ସେଠାରେ ଏଗୁଡ଼ିକ ତିଆରି କରାଯାଉଛି।
ଏହାକୁ ଦୃଷ୍ଟିରେ ରଖି ଏହି ବନାଞ୍ଚଳରେ ଜଳ ସଂରକ୍ଷଣ ପାଇଁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। 2024-25 ଆର୍ଥିକ ବର୍ଷରେ ଏଠାରେ 42 ମିଟର ଦୈର୍ଘ୍ୟ ଏବଂ 32 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ବିଶାଳ ଜଳାଶୟ ନିର୍ମାଣ କରାଯାଇଛି। ଜଳାଶୟର ଚତୁଃପାର୍ଶ୍ୱରେ ଜୀବଜନ୍ତୁଙ୍କ ଆହାର ପାଇଁ ବିଭିନ୍ନ ଫଳ ଗଛ ରୋପଣ କରାଯାଇଛି। ଏତଦ୍ବ୍ୟତୀତ ଏଠାରେ ଏକ କଂକ୍ରିଟ ବନ୍ଧ ସହ ଏହି ବନାଞ୍ଚଳରେ ଅନେକ ସ୍ଥାନରେ ପଥର ସାହାଯ୍ୟରେ ତିଆରି କରାଯାଇଛି ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍। କେତେକ ସ୍ଥାନରେ ଏଭଳି ପଥର ବନ୍ଧକୁ ଦୀର୍ଘସ୍ଥାୟୀ କରିବା ଉଦ୍ଦେଶ୍ୟରେ ତାରଜାଲି ଲଗାଯାଇ ପଥର ବନ୍ଧକୁ ଦୃଢ଼ତା ପ୍ରଦାନ କରାଯାଇଛି। ଜଳ ସଂରକ୍ଷଣର ଏହି ପ୍ରୟାସ ମାଧ୍ୟମରେ ମୃତ୍ତିକା ସଂରକ୍ଷଣ ସହ ଭୂତଳ ଜଳସ୍ତରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି।
ବର୍ଷା ଜଳକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଗାତ ଖୋଳାଯାଇଛି ତ କେଉଁଠି ମାଟିରେ ଉଚ୍ଚ ହିଡ଼ କରି ବୋହି ଯାଉଥିବା ଜଳର ଗତିରୋଧ କରାଯାଉଛି। ଏହି ଜଳାଶୟଗୁଡ଼ିକ ଜଙ୍ଗଲର ଜୀବଜନ୍ତୁଙ୍କ ଜଳର ଆବଶ୍ୟକତାକୁ ମଧ୍ୟ ପୂରଣ କରୁଛି। ଏହି ଅଞ୍ଚଳ ଏକଦା ପଡ଼ିଆ ହୋଇପଡ଼ିଥିଲା। ଏହି ଟାଙ୍ଗରା ଭୂଇଁ ଆଜି ଭରିଯାଇଛି ସବୁଜିମାରେ।
2025-26 ଆର୍ଥିକ ବର୍ଷରେ ଆମେ ପୁଟକା ପିଆର୍ଏଫ୍ରେ କାମ୍ପା ଏଏନ୍ଆର୍ ଯୋଜନାରେ 30 ହେକ୍ଟର ପୁଟକା ପିଆର୍ଏଫ୍ରେ ନେଇଛୁ ପ୍ଲାଣ୍ଟେସନ୍ ପାଇଁ। ଆଉ ପ୍ଲାଣ୍ଟେସନ୍ ପ୍ରାୟ କମ୍ପ୍ଲିଟ୍ ହୋଇସାରିଛି। 30 ହେକ୍ଟର ଏରିଆରେ 15,000 ଗଛ ଲଗା ହେଇଛି। ଗଛ ଲଗା କାମରେ ଆମ ନିକଟସ୍ଥ ଭିଏସ୍ଏସ୍, ପୁଟକା, ନୂଆପଡ଼ା ଆଦି ଭିଏସ୍ଏସ୍ ମେମ୍ବରମାନେ ଆସିକରି ସାହାଯ୍ୟ କରିଛନ୍।
ବରଗଡ଼ ବନାଞ୍ଚଳରେ ମଧ୍ୟ ନୂତନ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ଚାରା ରୋପଣ କରାଯାଉଛି। ଚାରା ଲଗାଇବା ପୂର୍ବରୁ ସମାନ ବ୍ୟବଧାନରେ ଗାତ ଖୋଳାଯାଇ ସେଥିରେ ଖତ ଦିଆଯାଉଛି। ଏହାକୁ ଲଗାଯିବା ପରେ ଏଥିରୁ ବାହାରିଥିବା ପଲିଥିନ୍ ବ୍ୟାଗ୍ଗୁଡ଼ିକୁ ଏକାଠି କରି ରିସାଇକ୍ଲିଂ ବା ପୁନଃ ପ୍ରକ୍ରିୟାକରଣ ପାଇଁ ପଠାଯାଉଛି। ଯନ୍ତ୍ର ସାହାଯ୍ୟରେ ଅନାବନା ଘାସପତ୍ରକୁ ସଫା କରାଯାଉଛି। ବରଗଡ଼ ବନାଞ୍ଚଳରେ କରାଯାଇଥିବା ବୃକ୍ଷରୋପଣ ଏବଂ ଅଭିନବ ପରିକଳ୍ପନାରେ ସୃଷ୍ଟି କରାଯାଇଥିବା ରାଶିବଣ ସମ୍ପର୍କରେ ସୂଚନା ଦେଇଥିଲେ ଏଠାକାର ବନାଞ୍ଚଳ ଅଧିକାରୀ ଶ୍ରୀମତୀ ଆରତୀ ନେଗି।
ଆମ ବରଗଡ଼ ବନାଞ୍ଚଳରେ 5 ହେକ୍ଟର ଗୋଟିଏ ଅର୍ବାନ୍ ପ୍ଲାଣ୍ଟେସନ୍ କରାଯାଇଥିଲା, ଯାହାକି ଉଲବାରେ ଅଛି। ତାହା ମଧ୍ୟ ସେଥିରେ ମଧ୍ୟ ଆମର ଗୋଟିଏ ରାଶି ବଣ ମଧ୍ୟ କରାହେଇଛି, ଯେଉଁଥିରେ ଆମର 12ଟା ରାଶିକୁ ଦର୍ଶାଯାଇଛି। ତାହା ବହୁତ ସୁନ୍ଦର ହେଇଛି। ଆଉ ଏବେ ସେ ତାହାର ଦ୍ୱିତୀୟ ବର୍ଷ ଚାଲୁଛି। ଗଛର ସେଇ ସ୍ଥାନରେ ଗୋଟିଏ ମଧ୍ୟ ଗଛ ଦେଖାଯାଉନଥିଲା, କିନ୍ତୁ ପାଖ ଗ୍ରାମବାସୀଙ୍କ ସହଯୋଗ ଏବଂ ଆମର ପ୍ରୟାସରେ ସେହି ଜାଗାରେ ଗୋଟେ ନୂତନ ଜଙ୍ଗଲ ସୃଷ୍ଟି ହୋଇପାରିଛି।
ଜଙ୍ଗଲ ସୁରକ୍ଷା ଦିଗରେ ଏଠାକାର ବନ ସୁରକ୍ଷା ସମିତିର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଜଙ୍ଗଲ ସୁରକ୍ଷା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତୋଲଣ୍ଡି ଗାଁର ବନ ସୁରକ୍ଷା ସମିତିକୁ ପୁରସ୍କୃତ କରାଯାଇଛି।
ଏଇ ବିଏସ୍ଏସ୍ ଘର ନୂଆ ବିଲ୍ଡିଂଟି ଦେଇଛନ୍ତି। ଗଲା ବର୍ଷ ବି ଆମର ଜଙ୍ଗଲରେ ନିଆଁ ନ ଲାଗିଥିବାରୁ 10,000 ଆମେ ପଇସା ପୁରସ୍କାର ପଇସା ପାଇଛୁ, ଆଉ ଏଇଥର ବି ପୁରସ୍କାର ଦେଇଛନ୍ତି।
ଜଙ୍ଗଲ ଉପରେ ସ୍ଥାନୀୟ ଅଧିବାସୀଙ୍କ ନିର୍ଭରତାକୁ ହ୍ରାସ କରିବା ପାଇଁ ଏଠାରେ ଅନ୍ୟ ସରକାରୀ ବିଭାଗଗୁଡ଼ିକ ସହ ସମନ୍ୱୟ ରକ୍ଷା କରି ଲୋକଙ୍କୁ କୁକୁଡ଼ା ଚାଷ, ଛେଳି ଚାଷ ଭଳି ରୋଜଗାରର ବିକଳ୍ପ ପନ୍ଥା ଯୋଗାଇ ଦିଆଯାଉଛି।
ବରଗଡ଼ ବନଖଣ୍ଡରେ 327 ଗୋଟି ବନ ସୁରକ୍ଷା ସମିତି ରହିଛି। ସେହି ବନ ସୁରକ୍ଷା ସମିତି ମଧ୍ୟରୁ ଆମର ଆମ ଜଙ୍ଗଲ ଯୋଜନା ଜରିଆରେ 151ଟି ବନ ସୁରକ୍ଷା ସମିତିକୁ ଆମେ ଫଣ୍ଡିଂ କରିଛୁ। ଏହି ଆମ ଜଙ୍ଗଲ ଯୋଜନାର ଯେଉଁ ବନ ସୁରକ୍ଷା ସମିତି ଗୁଡ଼ିକ ଅଛନ୍ତି, ସେମାନେ ବହୁତ ଆକ୍ଟିଭ ଭାବରେ କାମ କରୁଛନ୍ତି। ସେମାନଙ୍କର ଜଙ୍ଗଲରେ ବନାଗ୍ନିର ପରିମାଣ ହ୍ରାସ ପାଇଛି। ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାରର ସରକାରୀ ପ୍ରୋଗ୍ରାମ ଗୁଡ଼ିକରୁ କେମିତି ସୁଫଳ ପାଇପାରିବେ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ। ସେମାନଙ୍କର ଫରେଷ୍ଟ ଡିପେଣ୍ଡେନ୍ସି ଯେମିତି କମିବ, ସେଥିପାଇଁ ମଧ୍ୟ ତାଙ୍କୁ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ର ବ୍ୟବସ୍ଥା କରାଯାଇଛି। ସେମାନେ ପୋଲଟ୍ରି, ଫିସରୀ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟରେ ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି।
ବ୍ୟକ୍ତିଗତ ରନ୍ଧନ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯିବା ଫଳରେ ଏମାନେ ରୋଷେଇ ପାଇଁ ଆଉ ଜଙ୍ଗଲ କାଠ ଉପରେ ନିର୍ଭର କରୁନାହାନ୍ତି।
ଆଗ ଜଙ୍ଗଲ ଯାଉଥିଲୁ ଆଉ କାଠ ଆଣୁଥିଲୁ, ଆଣିକରି ରାନ୍ଧୁଥିଲୁ। ଇହାଚିନି ଫରେଷ୍ଟ ପାର୍ଟି ଗ୍ୟାସ୍ ଦେଲେ ଦିନୁ ସେଥି ରନ୍ଧା ବଢ଼ା କରୁଛୁ।
ଏଠାରେ ନିୟମିତ ଭାବେ ବନ ସୁରକ୍ଷା ସମିତିର ବୈଠକ ଆୟୋଜନ କରାଯାଉଛି। ଭଟଲି ବନାଞ୍ଚଳ ଅଧୀନସ୍ଥ ଆଦର୍ଶ ବନରେ ସହରାଞ୍ଚଳ ବନୀକରଣ ଯୋଜନାରେ ଆଇଜିସି ଅଧୀନରେ 10 ହେକ୍ଟର ଜମିରେ 10,000 ଚାରା ଲଗାଯାଇଛି।
ସେହିପରି କେଶିଆପାଲି ଗ୍ରାମ୍ୟ ଜଙ୍ଗଲରେ 2023-24 ଆର୍ଥିକ ବର୍ଷରେ 2 ହେକ୍ଟର ପରିମିତ ଅଞ୍ଚଳରେ 3000ଟି ଚାରା ଲଗାଯାଇଛି। ସର୍ଦ୍ଦାପାଲି ବିଟ୍ରେ ଚଳିତ ଆର୍ଥିକ ବର୍ଷରେ 4.5 ହେକ୍ଟର ଜମିରେ 5000 ଚାରା ରୋପଣ କରାଯାଇଛି।
ଏଇଠି ଗ୍ରାମ ଜଙ୍ଗଲ ଆମେ ନୂଆ ସୃଷ୍ଟି କରି ଚାରା ରୋପଣ କରିଛୁ 5000, 4.5 ହେକ୍ଟର GMM ସ୍କିମ୍ରେ। ଫୁଡ୍ ବିୟରିଂ ପଣସ, ଜାମ୍ବୁ ଗଛ ଲାଗିଛି। ଆଉ ଜଙ୍ଗଲ ଜାତ ଦ୍ରବ୍ୟ ମେହଗାନୀ, କରଞ୍ଜ, ଫାସି ଇତ୍ୟାଦି ଚାରା ରୋପିତ ହୋଇଛି।
ଫେରି ଆସୁଛି ଏ ଅଞ୍ଚଳର ସବୁଜିମା। ତେଣୁ ପଶୁପକ୍ଷୀଙ୍କ ଚଳପ୍ରଚଳ ମଧ୍ୟ ଏଠାରେ ଆରମ୍ଭ ହୋଇଗଲାଣି। ଏହାର ପ୍ରମାଣ ହେଉଛି ଘାସପତ୍ର ତଳେ ଲୁଚି ରହିଥିବା ଏଇ ଠେକୁଆ ଛୁଆ ଏବଂ ଗଛ ଡାଳରେ ରହିଥିବା ଏଇ ପକ୍ଷୀ ବସାଟି। ଚାରା ଲଗାଇ ସ୍ଥାନୀୟ ଅଧିବାସୀ କିଛି ଅର୍ଥ ଉପାର୍ଜନ ମଧ୍ୟ କରିପାରୁଛନ୍ତି। ନିଜ ଅଞ୍ଚଳରେ ଚାଲିଥିବା ଚାରା ରୋପଣ ସମ୍ପର୍କରେ କହିଥିଲେ ଏଠାକାର ବନରକ୍ଷୀ ଶ୍ରୀ ଗୟାଧର ଭୋଇ।
ଆମର ଏଠି ଗୋଟିଏ ପ୍ଲାଣ୍ଟେସନଟେ ଚାଲିଛି, ANR plantation 2025-26। ଏଇଟା ହେଉଛି SDBRRF Jaktipali ଗ୍ରାମ ପାଖରେ 15,000 ଚାରା ରୋପଣ କରାହେଇଛି। ଏଠି ଜାମୁ, ଶିଶୁ, ବାହାଡ଼ା, ଅଁଳା, ବାଉଁଶ ଏମିତି ଟୋଟାଲ 15,000 ଗଛ ରୋପିତ ହେଉଛି।
ଚାରା ରୋପଣ ପରେ ନିୟମିତ ଭାବେ କର୍ମଚାରୀମାନେ ଏହାର ସୁରକ୍ଷା ବା ରକ୍ଷଣାବେକ୍ଷଣ ପାଇଁ ଉଦ୍ୟମରତ ରହୁଛନ୍ତି। ତାର ଜାଲି ଲଗାଯାଇ ଚାରାକୁ ସୁରକ୍ଷିତ ରଖାଯାଉଛି। ଜଙ୍ଗଲର ଉପକାରିତା ସମ୍ପର୍କରେ ଯଦି ବାଲ୍ୟକାଳରୁ ସଚେତନତା ସୃଷ୍ଟି କରାଯାଏ, ତେବେ ଏହାର ପ୍ରଭାବ ଜୀବନବ୍ୟାପୀ ରହିଥାଏ। ଏହି ଚିନ୍ତାଧାରାକୁ ନେଇ ଭଟଲି ବନାଞ୍ଚଳରେ ନୂଆଗଡ଼ସ୍ଥିତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବର ଆୟୋଜନ କରାଯାଇଥିଲା। ଏଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରିଥିଲେ।
ଆମେ ଯଦି ବି ଗଛ ଜଗାମା ବେଲେ ସେ ଅମ୍ଳଜାନକେ ଭରଣ କରିପାରମା। ଯଦି ବି ଗଛ ନା ଜଗାମା ବେଲେ ଆମର ଯେନ୍ ଜନସଂଖ୍ୟା ବଢ଼ୁଛନ୍, ସେଥିର୍ଲାଗି ଅଙ୍ଗାରକାମ୍ଳ ବଢ଼ୁଛି। ଅଙ୍ଗାରକାମ୍ଳ ବଢ଼ବାର୍ ଦ୍ୱାରା ଆମର ଓଜନ ସ୍ତରରେ ଓଜନ ସ୍ତର ସୃଷ୍ଟି ହେଉଛି। ବେଲେ ସେ ଓଜନ ସ୍ତର ଯେନ୍ ଅଛେ, ସେଇଟା ଯଦି ବି ନଷ୍ଟ ହେଇଯିବା ବେଲେ ସୂର୍ଯ୍ୟରୁ ଆସୁଥିବା ରଶ୍ମି ସେଇଟା ଆମର ଚର୍ମକେ ଖରାପ କରିପାରେ, କର୍କଟ ରୋଗ ହେସି। ବେଲେ ଆମେ ଗଛ ଜଗାମା, ଗଛ ଆମକୁ ଅମ୍ଳଜାନ ଦଉଛେ, ବାସ ବସ୍ତ୍ର, ବାସଗୃହ ଇତ୍ୟାଦି ବହୁତ ଜିନିଷ ଦଉଛେ। ବେଲେ ଏ ଯେ ଆମେ ବନ ମହୋତ୍ସବରେ ଶପଥ କର୍ମା ଯେ ଗଛ ଜଗାମା ଆଉ ସେ ତାର ଯତ୍ନ ନେମା।
ବରଗଡ଼ ବନଖଣ୍ଡର ଘେଁସ ବନାଞ୍ଚଳର ବିଜେପୁର ସେକ୍ସନ ଅନ୍ତର୍ଗତ ବଡ଼ବାଉଁସେନ ଜଙ୍ଗଲରେ ସହରାଞ୍ଚଳ ବନୀକରଣ ଯୋଜନାରେ 2025-26 ଆର୍ଥିକ ବର୍ଷରେ ଗ୍ରୀନ୍ ମହାନଦୀ ମିଶନ ଯୋଜନାରେ 10,000 ଚାରା ଲଗାଯାଇଛି। ବରିହାପାଲି ଗ୍ରାମ୍ୟ ଜଙ୍ଗଲରେ ଅବବାହିକା ଅଞ୍ଚଳରେ ଉପଚାରିତ ଯୋଜନା ବା CATP ଏବଂ ସହାୟତା ଭିତ୍ତିକ କୃତ୍ରିମ ବନୀକରଣ ବା ଏୟାର ପ୍ଲାଣ୍ଟେସନ ଅଧୀନରେ 2024-25 ଆର୍ଥିକ ବର୍ଷରେ 22 ହେକ୍ଟର ପରିମିତ ଅଞ୍ଚଳରେ 35,200ଟି ଚାରା ଲଗାଯାଇଛି। ଚାରାଗୁଡ଼ିକୁ ସିଧା ରଖିବା ପାଇଁ ଏହା କଡ଼ରେ ବାଉଁଶ ବତା କିମ୍ବା ଗଛ ଡାଳଟିଏ ପୋତାଯାଉଛି। ସେହିପରି ବାଉଁଶ ବାଡ଼ କିମ୍ବା କଂକ୍ରିଟ ଖୁଣ୍ଟରେ କଣ୍ଟା ତାର ଲଗାଯାଇ ଚାରାଗୁଡ଼ିକୁ ସୁରକ୍ଷିତ ରଖାଯାଉଛି। ଇଏ ହେଉଛି ବ୍ରିଟିଶ ଅମଳରେ ତିଆରି ଏଠାରେ ରହିଥିବା ଭିକ୍ଟୋରିଆ ଡ୍ୟାମ୍। କେତେବେଳେ ଡ୍ୟାମ୍ର ପୋଲ ପାରି ହୋଇ ତ କେତେବେଳେ ପାହାଡ଼ ଚଢ଼ି ଜଙ୍ଗଲରେ ପଇଁତରା ମାରୁଥିବା ଏହି କର୍ମଚାରୀମାନଙ୍କ ଉଦ୍ୟମ ଓ ନିଷ୍ଠା ପ୍ରଶଂସନୀୟ।
ଏଠାକାର ଜଙ୍ଗଲ ହାତୀମାନଙ୍କ ପାଇଁ ବାସୋପଯୋଗୀ ହୋଇଥିବା ଯୋଗୁଁ ଅନେକ ସମୟରେ ଆଖପାଖ ବନାଞ୍ଚଳ, ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ହାତୀପଲ ଏଠାକୁ ଆସିଥାନ୍ତି। ଗତବର୍ଷ ଏହିପରି ଆସିଥିବା ଗୋଟିଏ ହାତୀପଲରେ ହାତୀ ଶାବକ ଜନ୍ମ ଥିଲା ଆନନ୍ଦର ବିଷୟ।
ଗତ ବର୍ଷ ନଭେମ୍ବର 25 ତାରିଖରେ ଆମର ଛତିଶଗଡ଼ରୁ 28 ଗୋଟି ହାତୀ ଆସିଥିଲେ। ଏହି ଜାଗାଟା ତାଙ୍କୁ ସୁରକ୍ଷିତ ଏବଂ ସୁଇଟେବୁଲ୍ ଲାଗିଥିବାରୁ ସେମାନେ ଆସି ଗୋଟେ ଶାବକ ମଧ୍ୟ ଏଠାରେ ଜନ୍ମ କରିଥିଲେ। 28 ଗୋଟି ହାତୀରୁ 29 ଗୋଟି ହାତୀ ହୋଇକି ସେମାନେ 20 ଦିନ କାଳ ଘେଁସ ବନାଞ୍ଚଳରେ ବିଭିନ୍ନ ସ୍ଥାନରେ ରହିଲେ ଏବଂ ସୁରକ୍ଷିତ ଭାବରେ ସେମାନେ ଘେଁସ ବନାଞ୍ଚଳରୁ ଛତିଶଗଡ଼କୁ ଯାଇଥିଲେ।
ଏହି ବନଖଣ୍ଡର ଦକ୍ଷିଣ ଭାଗରେ ରହିଛି ନୃସିଂହନାଥ ବନାଞ୍ଚଳ। ଏଠାରେ ରହିଛି ଗନ୍ଧମାର୍ଦ୍ଦନ ପର୍ବତ। ସବୁଜିମାରେ ଭରା ଏହି ପାହାଡ଼ ସହସ୍ରାଧିକ ଔଷଧୀୟ ଗୁଣଯୁକ୍ତ ଗୁଳ୍ମର ଗନ୍ତାଘର। ଏଠାରୁ ସଂଗୃହୀତ ଔଷଧକୁ ପ୍ରକ୍ରିୟାକରଣ ପରେ ଏଥିରୁ ପ୍ରସ୍ତୁତ ଔଷଧକୁ ଗନ୍ଧମାର୍ଦ୍ଦନ ବନସ୍ପତି ବନ ସୋସାଇଟି ମାଧ୍ୟମରେ ବିକ୍ରୟ କରାଯାଏ। ବନଖଣ୍ଡ ଅଧିକାରୀ ଏହି କେନ୍ଦ୍ର ପରିଦର୍ଶନ କରି ଏହାର ଉନ୍ନୟନ ସମ୍ପର୍କରେ ଉପାଦେୟ ପରାମର୍ଶ ଦେଇଥିଲେ। ନୃସିଂହନାଥ ବନାଞ୍ଚଳରେ ଶକ୍ତିନଗର ନାମରେ କରାଯାଇଛି ଏକ ଔଷଧୀୟ ବୃକ୍ଷ ଉଦ୍ୟାନ। ଏଠାରେ ପ୍ରାୟ 160 ପ୍ରଜାତିର ଔଷଧୀୟ ଗୁଳ୍ମ ରହିଛି। ବୁନ୍ଦା ଜଳସେଚନ ପ୍ରଣାଳୀ ବା ଡ୍ରିପ୍ ଇରିଗେସନ ମାଧ୍ୟମରେ ଗଛଗୁଡ଼ିକୁ ପାଣି ଦେବାର ବ୍ୟବସ୍ଥା କରାଯାଇଛି। ସହଯୋଗ ଭିତ୍ତିକ ପ୍ରାକୃତିକ ପୁନର୍ଜନନ ଯୋଜନାରେ ଗନ୍ଧମାର୍ଦ୍ଦନ ସୁରକ୍ଷିତ ଜଙ୍ଗଲରେ 2023-24 ଆର୍ଥିକ ବର୍ଷରେ 40 ହେକ୍ଟର ଜମିରେ 8000 ଚାରା ଲଗାଯାଇଛି। ଏହି ବନାଞ୍ଚଳରେ ମୃତ୍ତିକା ଆର୍ଦ୍ରତା ସଂରକ୍ଷଣ ନିମନ୍ତେ ମଧ୍ୟ ଉପାୟମାନ କରାଯାଇଛି। ଏକ ପେଡ଼ ମା କେ ନାମ ଅଭିଯାନ ଅନ୍ତର୍ଗତ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନ କ୍ରମେ ନୃସିଂହନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ସଭା ଓ ସଚେତନତା ର୍ୟାଲିର ଆୟୋଜନ କରାଯାଇଥିଲା।
ପ୍ଲାଣ୍ଟେସନ୍ ଉପରେ ବହୁତ କାମ ହେଉଛି, ଯେଉଁଟାକି ଏଥର ଆମେ 120 ହେକ୍ଟର ଏନ୍ଆର୍ ନେଇଛୁ ଆଉ 5 ହେକ୍ଟର ଆମେ ଅର୍ବାନ୍ ପ୍ଲାଣ୍ଟେସନ୍ ନେଇଛୁ। ଆର ବର୍ଷ ଆମେ ସେମିତି 240 ହେକ୍ଟର ଏନ୍ଆର୍ ନେଇଥିଲୁ। ତା ମଧ୍ୟ ପ୍ଲାଣ୍ଟେସନ୍ କରି ପ୍ରତ୍ୟେକ ସ୍କୁଲ ବୁଲି ଆମେ ବୃକ୍ଷରୋପଣ କରୁଛୁ, ଆୱାରନେସ୍ କରୁଛୁ। ଏକ ପେଡ଼ ମା କେ ନାମ ନାମରେ ଗୁଡ଼ାଏ ଆମେ ର୍ୟାଲି କରୁଛୁ ଆଉ ସ୍କୁଲମାନଙ୍କୁ ସଚେତନ କରୁଛୁ।
ଏହି ଅଞ୍ଚଳର ପ୍ରାକୃତିକ ଶୋଭା ନିଆରା। ଏଠାରେ ପାହାଡ଼ ଉପରୁ ବହି ଆସୁଥିବା ଝରଣାମାନ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ସାଜିଥାନ୍ତି। ତାଛଡ଼ା ଏଠାକାର ନୃସିଂହନାଥ ମନ୍ଦିର ଧାର୍ମିକ ଗୁରୁତ୍ୱ ବହନ କରେ, ତେଣୁ ଏଠାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ରହିଛି ଏକ ଚା ଓ କଫି ସପ୍। ପର୍ଯ୍ୟଟନର ଅପାର ସମ୍ଭାବନା ଭରି ରହିଥିବା ଯୋଗୁଁ ଏଠାରେ ନିର୍ମାଣ କରାଯାଇଛି ପ୍ରକୃତି ନିବାସ ବା ନେଚର କ୍ୟାମ୍ପ। ଏହି ସୁଦୃଶ୍ୟ ଅଟ୍ଟାଳିକାରେ ରହିଛି ଚାରୋଟି ଆରାମଦାୟକ ସୁଟ୍। ଏଠାକାର ଡାଇନିଂ ହଲ୍ରେ ବସି ବଣ ଜଙ୍ଗଲର ଦୃଶ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଚା କିମ୍ବା କଫି ଓ ସୁସ୍ୱାଦୁ ଖାଦ୍ୟର ମଜା ନିଆଯାଇପାରେ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏହାଦ୍ୱାରା ସେମାନଙ୍କ ପାଇଁ ଫିଟିଛି ରୋଜଗାରର ବାଟ।
ଗନ୍ଧମାର୍ଦ୍ଦନ ଜଙ୍ଗଲର ପାଦଦେଶରେ ଆମର ନୃସିଂହନାଥ ମହାପ୍ରଭୁଙ୍କ ନାମରେ ଗୋଟିଏ ପ୍ରକୃତି ନିବାସ ଅଛି। ଏହି ପ୍ରକୃତି ନିବାସଟି ବିଗତ ବର୍ଷ ବନ୍ୟପ୍ରାଣୀ ମୁଖ୍ୟାଳୟ ଦ୍ୱାରା ଦିଆଯାଇଥିବା ଅନୁଦାନରେ ନବୀକରଣ କାର୍ଯ୍ୟ କରାଯାଇଛି। ସେହି ପ୍ରକୃତି ନିବାସରେ ଚାରିଗୋଟି ସୁଇଟ୍ ରହିଛି। ଏ ଚାରିଗୋଟି ସୁଇଟ୍ ଆମର ଓଡ଼ିଶାର ଏବଂ ଓଡ଼ିଶା ବାହାରର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ସେଥିରେ ଆମର ଯେଉଁ ଭିଏସ୍ଏସ୍ ମାନେ ଅଛନ୍ତି ପାଖରେ, ସେ ଭିଏସ୍ଏସ୍ ମାନେ ଏହାର ଦେଖାରେଖା କରିଥାନ୍ତି ଏବଂ ଏହାକୁ ଯତ୍ନ ନେଇଥାନ୍ତି। ଆଉ ସେଇ ଯେଉଁ ଇକୋ ଟୁରିଜିମ୍ରୁ ଯେଉଁ ଅର୍ଥ ଲାଭ ହେଇଥାଏ। ସେଥିରେ ମଧ୍ୟ ଭିଏସ୍ଏସ୍ ମାନେ ତାଙ୍କର ମଧ୍ୟ କିଛି କିଛି ଟଙ୍କା ପାଇଥାନ୍ତି।
ବଣ ଜଙ୍ଗଲ ପ୍ରକୃତିର ଶୋଭା ବର୍ଦ୍ଧନ କରିବା ସହ ଉଭୟ ମଣିଷ ଓ ଜୀବଜନ୍ତୁଙ୍କ ଅନେକ ଉପକାର କରିଥାଏ। ଏହାର ସୁରକ୍ଷା ଉପରେ ନିର୍ଭରଶୀଳ ସମସ୍ତ ପ୍ରାଣୀ ଜଗତର ଅସ୍ତିତ୍ୱ।
ବନ ଦର୍ଶନ।